ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଗବାନ ଦୟାରୁ ଭଲରେ ଅଛି। ଆଉ ସାଙ୍ଗମାନେ, ସୁନୁମା ଆଜି ଅଙ୍ଗନବାଡ଼ି ଗଲେ ବହୁତ ଦିନ ପରେ, 10-15 ଦିନ ପରେ, କାହିଁକିନା ତାଙ୍କ ପିଇସି ମା ଘରକୁ ଯାଇଥିଲେ। ପିଇସି ମା ଘରୁ ଆସିସାରିଲା ପରେ ତାଙ୍କ ଦେହ ବହୁତ ଖରାପ ହେଇଗଲା। ଆଜି ସେ ଅଙ୍ଗନବାଡ଼ି ଯାଇଛନ୍ତି, ତଥାପି ବହୁତ ହେକେଇତରେ ଯାଇଛନ୍ତି। ସେଇଥିପାଇଁ ତାଙ୍କ ପଛରେ ମୋ ଟାଇମ୍ ପଳେଇଲାଣି। ଆଉ ବାବୁ ଆମର ଏଇଠି ଠାକୁର ପୂଜା କରିସାରିଲେଣି। ଆଉ ଏବେ ଆମେ ଯିବା ଟିକେ ଶିବ ମନ୍ଦିର ପୂଜା କରିବେ ସିଏ। ମୁଁ ପୋଛାପୋଛି ହେଇନାହିଁ, ମୁଁ ଯିମି ଟିକେ ପୋଛାପୋଛି କରିବା ପାଇଁ। ଆଉ ଦେଖନ୍ତୁ, ଏବେ ପାଣି ଆଉ ଫୁଲ ସବୁ ନେଇଗଲେଣି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ ନୂଆ ହେଇଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ମା ଯାଇଛନ୍ତି ସେ ଘରକୁ ଘଷି ତାଡ଼ିବା ପାଇଁ, କାହିଁକିନା ସିଏ 8-10 ଦିନ ହେବ ନଥିଲେ। ଆମର ଗୋବର ବହୁତ ହେଇଯାଇଥିଲା। ବାପା କହିଲେ ମୁଁ ଆଇଲା ବେଳକୁ ଜରା ସବୁ ଘଷି ତାଡ଼ି ଦେଇଥିବୁ, କାହିଁକିନା ସିଏ ବାପା ପୁରା ତାଙ୍କ ଉପରେ ଗରମ, ତାଙ୍କ ମୁଣ୍ଡ ଖରାପ ଗରମ, କାହିଁକିନା ମା ଦିନ ହେବ ପଳେଇଥିଲେ ଆଉ ସିଏ ଏକାଟିଆ ଗାଈ ଗୋରୁ ସବୁ କରୁଥିଲେ ନା, ଆଉ ତାଙ୍କ ଦେହ ବି ଏଣେ ଭଲ ନଥିଲା। ଆଉ ବିରକ୍ତ ଭାବ ହେଲାରୁ ମା ପଳେଇ ଆସିଲେ, ନହେଲେ ମା ଆହୁରି 4-5 ଦିନ ରହିଥାନ୍ତେ, ତାଙ୍କ ଝିଅ ଜୋଇଁ ଛାଡ଼ୁ ନଥିଲେ। ଆଉ ସାଙ୍ଗମାନେ, ଚାଲନ୍ତୁ ଠାକୁର ପୂଜା କରିସାରେ ଆଉ ଦେଖିବା କ'ଣ ଆମେ ଆଜି ଖାଇବା, କ'ଣ ସକାଳେ ଖାଇବା। ସାଙ୍ଗମାନେ, କାଲି ବାପା ଯାଇଥିଲେ ଗୋଟେ ରୋଷେଇ କାମକୁ, ପୁରୀ ଆଉ ହେଉଛି ବୁନ୍ଦିଆ, ଖୁଡ଼ୁମା ଆଉ ଚାଟଣୀ ଆଣିଛନ୍ତି, ଆମ୍ବୁଲ ଚାଟଣୀ। ମସ୍ତ ଲାଗୁଛି ସାଙ୍ଗମାନେ, ଆସନ୍ତୁ ଖାଇବା। ପୁରୀ ସାଙ୍ଗରେ ବୁନ୍ଦିଆ ଖାଇଲେ ମସ୍ତ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଆଜି ଦ୍ୱିପହରେ ଆମର ସୋୟାବିନ ଆଳୁ ତରକାରୀ ଆଉ ଭାତ, କଲରା ଆଳୁ ଭଜା ରୋଷେଇ ହେବ। ମୋ ହଜବେଣ୍ଡଙ୍କର ଆଜି ଦ୍ୱିପହର ଡ୍ୟୁଟି ଅଛି, ବ୍ୟସ୍ତ ବ୍ୟସ୍ତରେ ରୋଷେଇ କରୁଛି। ଚାଲନ୍ତୁ ଏବେ ଆମେ କଲରା ଆଳୁ ଭାଜିବା। ସାଙ୍ଗମାନେ, ଏବେ ଆମର କଲରା ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା ଆମେ। ଦେଖନ୍ତୁ, କଲରା ଆଳୁ ଭଜା ହେଇଗଲାଣି। ଆଉ ସୋୟାବିନ ଆଳୁ ତରକାରୀ ରାନ୍ଧିବା ପାଇଁ ମୁଁ ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପିଆଜ ଆଉ ଜିରା ନେଇଯାଇଛି। ମସଲା ବାଟିଦେବା ଆମେ। ସାଙ୍ଗମାନେ, ଏବେ ମୁଁ କଢ଼େଇ ଗରମ କରିକି ତେଲ ପକାଇ ସାରିଲିଣି, କାହିଁକିନା ଆମର ଆଜି ସୋୟାବିନ ଆଳୁ ତରକାରୀ ହେବ। ଚାଲନ୍ତୁ କେମିତି ପ୍ରୋସେସ୍ରେ ମୁଁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ତେଲ ଏବେ ଆମର ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ପ୍ରଥମେ ସୋୟାବିନ ଆଳୁକୁ ଭାଜି ନେବା।
ସୁନୁମା, ଆଜି କେତେ ପାଠ ପଢ଼ିଲୁ ମା?
କେତେ ପାଠ?
ହଁ।
କିଛି ପଢ଼ିନି।
ଯାଇଥିଲୁ କାହିଁକି ତାହେଲେ ସୁନୁମା?
ପାଠ ପଢ଼ି କ'ଣ ପଣ୍ଡିତ ହବ?
କହୁଛି ମୁଁ ପାଠ ପଢ଼ି କ'ଣ ପଣ୍ଡିତ ହେଇଯିବି। ସୁନୁମା।
ଦେଖନ୍ତୁ ସୁନୁମାନଙ୍କର କଥାବାର୍ତ୍ତା କେମିତି।
ସୁନୁରୁ, ଏଠିକି ଆଟି ରହ, ତା ନାକରୁ ଗଳି ପଡୁଛି, ସେ ଆଁ ହୁଁ ହେଇକି ଆସୁଛି। ସୁନୁମାକୁ ଭାରି ଜୋର ଥଣ୍ଡା। ଆ ସୁନୁମା, ଏଇଠି ଟିକେ ଆନି। ଓ ପଡ଼ିଗଲା ମୋ ଛୁଆଟା। ସୁନୁମା, ଆ ଏଇଠିକି। ହଁ, ଔଷଧ ଦିଆଯିବା। କହିଲା ଖାଇସାରିଲା ପରେ ଔଷଧ ଦବୁ। ସୁନୁରୁ, ସୁନୁରୁ, ଏଇଠିକି ଆସ। ଶୁଣୁନୁ, କୁଆଡ଼େ ଯାଉଛୁ ସିଆଡ଼େ? ଜେଜେମା ନାହିଁ, ଆ।
ବିଦେଶ, ବିଦେଶ।
ବିଦେଶ।
ମା ବିଦେଶ।
କେତେ ଆଇବେ?
ଆଉ ଆସିବେନି।
କହିକି ଯାଇଥିଲେ।
ପଳେଇଗଲେ ଭାବୁଛି ତ ନନା ଘରକୁ, ପିଇସି ଘରକୁ, ତ ପିଇସି ମା ଘରକୁ ଗଲେ।
ସବୁଦିନ?
ସବୁଦିନ, ଆଉ ଆସିବନି।
ଆସିବନି?
ନା।
ଆଇବ।
ଆଇବ? ତୁ କେମିତି ଜାଣିଲୁ ଆଇବ?
ଆଇବ।
ତୁ କେମିତି ଜାଣିଲୁ ନା?
ଯାଉ ବେ ଅନା, ପନିକିଟା ଉପରେ ଚଢୁଛି। ଦେଖ ନା, ପନିକିଟା ସେ କୋଉଠି ରଖିଛି।
ହାଣିଗଲେ ଗୋଡ଼ କାଟେ, ତାହେଲେ ଜାଣିପାରିବ ମଜା, ଆଉ ମଜାର ଖଜା ବାହାରିବ। ଆଉ
ଏଟା ଫ୍ରକ୍ ନା? ଫ୍ରକ୍ ଇଏ। ହାଇ ବାଇ ଦେମା।
ଗୋଡ଼ ହାତ ଧୋଇକି ପିନ୍ଧିବୁ।
ଶୁଖେଇ ଦେ ଆଉ ଟିକେ ଶୁଖିଯାଉ ଜାମା ଓଦା।
ନା ନା ନା।
ହଁ, ଏଇଟା ଓଦା ଓଦା, ଶୁଖେଇ ଦେ। ଆଉ ଗୁଲା ହାତ ଧୋଇକି ପିନ୍ଧିବୁ, ଟିକେ ଝାଳ ନଯାଉ, ଶୁଖେଇ ଦେ, ପିନ୍ଧେଇ ଦେ।
ଆଦା।
ଶୁଖୁଥାଉ।
ଚଢ଼ି ଯାଉଥାଏ।
ଆଜି ମାଇଲେ କି ଦିଦି? ମାଇଲେ କି? ମାଛ ନେଇଥିଲୁ ନା ବାବା?
ଟିକେ ହ୍ୟାଲୋ, ଟିକେ ଭଲ ପାଉଛନ୍ତି ଯାଅ। ଆଜି ଫୁଲ କଟା ହେଇଗଲାଣି। ଫୁଲ ତରକାରୀ ଫୁଲେଇ ହଉଛି ନି।
ସାଙ୍ଗମାନେ, ମୋର ଏବେ ତରକାରୀ ରନ୍ଧା ସରିଲାଣି ଆଉ ଆମ ବାବୁଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି ବି। ଚାଲନ୍ତୁ, ଏବେ ତାଙ୍କୁ ଖାଇବା ପାଇଁ ଦେବି।
ସାଙ୍ଗମାନେ, ଦେଖିପାରୁଥିବେ, ସୁନୁମା ଏବେ ତା ଜେଜେମା କତିରେ ଆସିକି ଶୋଇ ପଇଲାଣି। ତା ଡାକୁଛି ଖାଇବା ନେଇକି, ଶୁଣୁନି। ସୁନୁରୁ, ଆ ଖାଇବା, ଆ ଖାଇବା ଆସୁନୁ କି?
ନା। ନା।
ହୁଁ, ଜେଜେମା ଖାଇବୁ। ଆଉ କ'ଣ ଖାଉଛୁ କ'ଣ ତୁ? ହୁଁ, ସୁନୁରୁ, ଆଉ ଥାଉ, ତା ଉଠରେ ଏତେ ଗୋଟେ ମାରିଲୁଣି ବା ବରଫ ସବୁ ମାରିଦେବୁ ନା କଣ?
ରବେ ଶୁଣୁ ମା, ପିଉସୀ ମା ସାଙ୍ଗରେ କଥା ହବୁ ଯା।
ହଁ।
ଫାଙ୍କାର ତୁ ବାପା ଖାଇବ, ଖାଇ ବସିକି କଥା ହବୁ ଯା।
ଆ ଖାଇବା।
ସାଙ୍ଗମାନେ, ତାଙ୍କର ଡ୍ୟୁଟି ଟାଇମ୍ ହେଲାଣି, ସେ ତରବରରେ ଏବେ ଖାଉଛନ୍ତି। କ'ଣ ଖାଉଛନ୍ତି ପଚାରିକି ବୁଝିବା, ଚାଲନ୍ତୁ।
ଭାତ, ମିଲମେକର ଆଳୁ ତରକାରୀ ଆଉ କଲରା ଆଳୁ ଭଜା, ଲେମ୍ବୁ ଚିପୁଡ଼ା ହେଇଛି ଭାତରେ।
କେମିତି ଲାଗୁଛି ତରକାରୀ କୁହ।
ତରକାରୀଟା ବଢ଼ିଆ ହେଇଛି।
ଲୁଣ ହେଲା ଭାତରେ ପକାଇଛି।
ତରକାରୀଟା ବଢ଼ିଆ ହେଇଛି। ହଁ, ମୁଁ ଭୁଲ କରିଦେଲି, ଲୁଣଟା ଭାତରେ ପକା ହେଇଛି। ସୁନୁମା କହିଲେ ଲେମ୍ବୁ ପକା କଥା କହିଛି, ଲୁଣ ପକେଇବା କଥା କହିନି।